ଏହା ହେଉଛି ଗଲା ବର୍ଷ ମଇ ମାସର ଘଟଣା। ସେଦିନ ଥିଲା ରବିବାର। ଆମ ଟେଲିକମ୍ ଅଫିସ ସେଦିନ ବନ୍ଦ ଥିଲା। ଛୁଟି ଦିନ ହୋଇଥିବାରୁ ମୁଁ ସେଦିନ ସକାଳୁ ଜଲ୍ଦି ଉଠିନଥିଲି। ସମୟ ପାଖାପାଖି 9ଟା ହେବ। ଆମ ଅଫିସର ସୁପରଭାଇଜର ସାର୍ ମୋତେ କଲ୍ କଲେ। ସେ କହିଲେ, ସାଲେପୁର ପାଖ ଗାଁ ଏରିଆରେ ଆମ କମ୍ପାନୀର ଗୋଟେ ଟାୱାର ଅଛି ଏବଂ ସେଥିରେ ପ୍ରବଳ ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଯାଉଛି, ତମେ ଟିକେ ଯାଇ ତାକୁ ସଜାଡ଼ି ଦିଅ। ଏହା ଶୁଣିବା ପରେ ମୁଁ ସାର୍ଙ୍କୁ ହଁ କରିଦେଲି ଏବଂ ସାଲେପୁର ଯିବା ପାଇଁ ପ୍ରସ୍ତୁତ ହେଲି। ମୋର ହେଲ୍ପର ରମେଶ ତାର ଗାଁକୁ ଚାଲି ଯାଇଥିଲା, ତେଣୁ ମୋତେ ଏକା ସାଲେପୁର ଯାଇ ମୋବାଇଲ ଟାୱାରଟିକୁ ସଜାଡ଼ିବାର ଥିଲା। ତେଣୁ ସଙ୍ଗେ ସଙ୍ଗେ ମୁଁ ଜିନିଷ ପ୍ୟାକ୍ କରି ସାଲେପୁରକୁ ବସ୍ ଯୋଗେ ବାହାରି ପଡ଼ିଲି। ମୁଁ ସେଠାରେ ଦିନ ପାଖାପାଖି 2ଟା ସମୟରେ ପହଞ୍ଚିଲି। ଟାୱାରଟିକୁ ଯାଇ ସେଠାରେ ମୁଁ ଭଲ ଭାବେ ଯାଞ୍ଚ କଲି, ଗ୍ରାଉଣ୍ଡ ୟୁନିଟ୍ ଏବଂ ଉପର କେବୁଲ ସବୁ ଜାଗା। ସେଠାରେ ସବୁକିଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲା। ତେବେ ଟାୱାରରେ କ'ଣ ପ୍ରୋବ୍ଲେମ୍ ରହିଛି ସେଟା ସଠିକ୍ ଭାବେ ଜଣାପଡ଼ୁନଥିଲା, କାରଣ ସେଠାରେ ଅଧିକାଂଶ ପାର୍ଟସ୍ ନୂଆ ହିଁ ଲାଗିଥିଲା। ପୁରା ଦ୍ୱିପହର ଖରାରେ ଯାଞ୍ଚ କରିବା ପରେ ମଧ୍ୟ ମୋତେ କିଛି ଜଣାପଡ଼ିଲା ନାହିଁ। ତେଣୁ ମୁଁ ସବୁ କଥା ସୁପରଭାଇଜର ସାର୍ଙ୍କୁ ଫୋନ୍ରେ କହିଲି। ସେ ମୋତେ କହିଲେ କି ଆଜି ରାତିଟା ସେଠି ମୁଁ ପାଖ ଗାଁରେ ରହିଯାଏ ଏବଂ ସେ କାଲି କିଛି ନୂଆ ପାର୍ଟସ୍ ପଠେଇବେ। ହୁଏତ ସେ କିଛି ନୂଆ ପାର୍ଟସ୍ ଲଗାଇବା ପରେ ଟାୱାରଟି ଠିକ୍ ହେଇପାରେ। ଏହା ଶୁଣି ମୁଁ ହଁ କରିଦେଲି। ଦିନସାରା କିଛି ନ ଖାଇଥିବାରୁ ମୋତେ ସେତେବେଳକୁ ପ୍ରବଳ ଭୋକ ହେଉଥିଲା। ତେଣୁ ମୁଁ ପାଖ ଗାଁକୁ ଯାଇ ସେଠାରେ କିଛି ଖିଆପିଆ କରିବା ପାଇଁ ଭାବିଲି। ଗାଁଟି ସେଠାରୁ ଥିଲା ପାଖାପାଖି 2.5 କିଲୋମିଟର ଦୂର। ମୁଁ ଚାଲି ଚାଲି ଗାଁ ଆଡ଼କୁ ଯିବାକୁ ବାହାରିଲି ଏବଂ ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେବାକୁ ବସିଥିଲା। ଗାଁ ବରଗଛ ପାଖରେ ଗୋଟିଏ ଚାହା ଦୋକାନ ପାଖକୁ ଯାଇ ମୁଁ ଗୋଟିଏ ଚାହା ଏବଂ ବିସ୍କେଟ୍ ମାଗିଲି। ଦୋକାନୀଟି ପ୍ରଥମେ ମୋତେ ଚାହିଁଲା ଏବଂ ଚା ମୋ ଆଡ଼କୁ ବଢ଼େଇ ଦେଲା। କିଛି ସମୟ ପରେ ଦୋକାନୀ ମୋତେ ପଚାରିଲା କି, ବାବୁ, ଆପଣ ତ ଏଇ ଗାଁର ଲାଗୁନାହାନ୍ତି, କାହା ପାଖକୁ ଆସିଛନ୍ତି କି ଏବଂ କ'ଣ ପାଇଁ ଆସିଛନ୍ତି? ଏହା ଶୁଣିଲା ପରେ ମୁଁ କହିଲି, ପାଖରେ ଯେଉଁ ଟାୱାରଟି ଖରାପ ହୋଇଛି ତାକୁ ମୁଁ ସଜାଡ଼ିବା ପାଇଁ ଆସିଛି ଏବଂ ଆମ ଅଫିସ ଭୁବନେଶ୍ୱରରେ ଅଛି, ଯାହାକି ମୋତେ ଏ ଗାଁକୁ ଟାୱାର ସଜାଡ଼ିବା ପାଇଁ ପଠାଇଛି। ଏହା ଶୁଣିବା ପରେ ସେଠାରେ ଥିବା ଲୋକମାନେ ମୋ ଆଡ଼କୁ କେମିତି ଅଲଗା ଅଲଗା ଦୃଷ୍ଟିରେ ଦେଖିଲେ। ସେଥିମଧ୍ୟରୁ ଜଣେ ଲୋକ ମୋତେ କହିଲା କି, ଭାଇ, ତୁମେ ଏଠୁ ପଳାଅ, ଏ ଟାୱାରକୁ ଯେତେ ସଜାଡ଼ିଲେ ବି ସେ ତାକୁ ଖରାପ କରିଦେବ। ମୁଁ କିଛି ବୁଝିପାରୁନଥିଲି ଏମାନେ କାହା କଥା କହୁଛନ୍ତି। ପରେ ସେହି ଚା ବାଲାକୁ ପଚାରିବାରୁ ସେ ମୋତେ ସବୁ କଥା କହିଲା ସେ ଟାୱାରର ଅତୀତ ବିଷୟରେ। 2 ବର୍ଷ ପୂର୍ବେ ସେହି ଗାଁର ଜଣେ ମହିଳା ପାରିବାରିକ ଝଗଡ଼ା ଯୋଗୁଁ ସେଇ ଟାୱାରରେ ଯାଇ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତା ପରଠାରୁ ବହୁତ ଲୋକ ରାତିରେ ତାର ଆତ୍ମାକୁ ସେଇ ଟାୱାର ପାଖରେ ବୁଲୁଥିବାର ମଧ୍ୟ ଦେଖୁଛନ୍ତି। ସେହି ଦିନଠାରୁ ସେହି ଟାୱାର ପାଖକୁ ଯିବା କି ସେପଟକୁ ମୁହଁ ଉଠାଇ ଦେଖିବାକୁ ମଧ୍ୟ କେହି ସାହସ କରୁନାହାନ୍ତି। କେହି କେହି ତ କୁହନ୍ତି କି ସେଇ ଆତ୍ମାଟି ସେମାନଙ୍କ ଉପରେ ବହୁତ ଥର ଆକ୍ରମଣ କରିଛି। ସେ ସ୍ତ୍ରୀ ଲୋକ ମରିବା ପରଠାରୁ ଆଜି ପର୍ଯ୍ୟନ୍ତ ଟାୱାରକୁ ଯେତେ ଥର ବି ଠିକ୍ କରାଯାଇଛି, ପୁଣି 3-4 ଦିନ ପରେ ତାହା ଖରାପ ହୋଇଯାଇଛି। ସେହି ଜାଗାଟି ଗୋଟିଏ ଅଭିଶପ୍ତ ଜାଗା ପାଲଟି ଯାଇଛି। ଏହା ସବୁ କହିସାରିବା ପରେ ଦୋକାନୀଟି ମୋତେ ସେଠାକୁ ନ ଯିବା ପାଇଁ ଅନୁରୋଧ କଲା। ଏହି କଥା ଗୁଡ଼ିକ କାହିଁ ମୋତେ ମନ ଗଢ଼ା ପରି ଲାଗିଲା, ତେଣୁ ମୁଁ ତା ପ୍ରତି ବିଶେଷ ଧ୍ୟାନ ଦେଲିନି। ମୁଁ ଭୂତ ପ୍ରେତ ଉପରେ ବିଲକୁଲ ବିଶ୍ୱାସ କରୁନଥିଲି। ଗାଁ ଗହଳି ଲୋକ କିଛି ବି ଅନ୍ଧବିଶ୍ୱାସ କୁହନ୍ତି। ତେଣୁ ମୁଁ ସେଠାରୁ ଟାୱାର ତଳେ ଥିବା ମୋ କ୍ୟାବିନକୁ ପଳାଇ ଆସିଲି। ଜିନିଷ କାଲି ଆସିବାର ଥିବାରୁ ମୋ ପାଖେ ସେଦିନ କିଛି କାମ କରିବା ପାଇଁ ନଥିଲା। ସେଠି ପ୍ରକୃତରେ ନେଟୱାର୍କ ଜମାରୁ ବି ଆସୁନଥିଲା। ଇଣ୍ଟରନେଟ୍ ସେଠି ଜମାରୁ ବି ଚଳାଇ ହେଉନଥିଲା। ବହୁତ ହାଲିଆ ହୋଇଯାଇଥିବା ଯୋଗୁଁ ସେଦିନ ମୋର ବହୁତ ଜଲ୍ଦି ଆଖି ଲାଗିଗଲା। ପାଖାପାଖି ଗୋଟାଏ ସମୟ ହେବ, କିଛି ଭିନ୍ନ ଶବ୍ଦ ହେବାରୁ ମୋ ନିଦ ଭାଙ୍ଗିଗଲା। ଶବ୍ଦରୁ ଲାଗୁଥିଲା ଯେମିତି କେହି ଜଣେ ହାତୁଡ଼ିରେ କୌଣସି ଜିନିଷକୁ ଜୋର ଜୋରରେ ପିଟୁଛି। ଅନୁମାନ ଲାଗୁଥିଲା କି ସେହି ଶବ୍ଦଟି ଟାୱାରର ଉପରୁ ଆସୁଛି। ସେ ଶବ୍ଦଟି ବାରମ୍ବାର ହେବା ଯୋଗୁଁ ମୋର ସନ୍ଦେହ ବଢ଼ିବାକୁ ଲାଗିଲା। କେହି ଚୋର ଆଉ ପାର୍ଟସ୍ ଚୋରି କରୁନି ତ? ଏହା ଭାବି ମୁଁ ଧଡ଼ପଡ଼ ହୋଇ ଉଠି ପଡ଼ିଲି ଏବଂ ଟର୍ଚ୍ଚ ଧରି ବାହାରକୁ ଦୌଡ଼ିଲି।
ଆଶ୍ଚର୍ଯ୍ୟ ଭାବରେ ମୁଁ ବାହାରକୁ ପାଦ ଦେବା ମାତ୍ରେ ହିଁ ଶବ୍ଦଟି ବନ୍ଦ ହୋଇଗଲା। ମୁଁ ଚାରିଆଡ଼କୁ ଟର୍ଚ୍ଚ ମାରି ଯାଞ୍ଚ କଲି, କିନ୍ତୁ ସେଠାରେ କୌଣସି ବି ବ୍ୟକ୍ତି ନଥିଲେ। ମୁଁ ମୋର କ୍ୟାବିନକୁ ପୁଣି ଥରେ ଫେରିଆସିଲି। ଟିକେ ଆଖି ଲାଗିଛି କି ନାହିଁ, ସେଇ ଶବ୍ଦଟି ପୁଣି ମୋର ନିଦ ଭାଙ୍ଗିଲା। ପୂର୍ବ ଥର ପରି ଏଥର ମଧ୍ୟ ଟର୍ଚ୍ଚ ଧରି ବାହାରକୁ ଗଲି ଏବଂ ସେଠାରେ କୌଣସି ବ୍ୟକ୍ତି ନଥିଲେ। ସେଦିନ ମୋତେ ଠିକ୍ ସେ ନିଦ ହେଲା ନାହିଁ। ସକାଳ ପାଇଲା ଏବଂ ମୁଁ ମୋର ନିତ୍ୟକର୍ମ ସାରିବା ପାଇଁ ବାହାରକୁ ଗଲି। ସେହି ପାଖ ବୁଲାବୁଲି କରୁ କରୁ ମୋ ନଜର ଗୋଟିଏ ଜିନିଷରେ ଆସିଲା। ତାହା ହେଉଛି ଟାୱାର ତଳେ ଥିବା ମାଟି। ଟାୱାରର ଚାରିପଟେ ଯେତେବେଳେ ଲମ୍ବା ଲମ୍ବା ଘାସ ହୋଇଥିଲା, ସେତେବେଳେ ଟାୱାରର ତଳେ ଗୋଟିଏ ଦୁବ ବି ଉଠିନଥିଲା। ସମ୍ପୂର୍ଣ୍ଣ ଭାବେ ଟାଙ୍ଗରା ଭୂଇଁ। ଏମିତି କ'ଣ ପାଇଁ ମୋତେ ବୁଝି ଆସୁନଥିଲା। ଛାଡ଼, କିଛି ବି ହୋଇଥିବ। ଆଉ ବେଶୀ କିଛି ନ ଭାବି ମୁଁ ଜଳଖିଆ ଟିକେ କରିବା ପାଇଁ ସେଇ ଗାଁ ଆଡ଼କୁ ଚାଲିଗଲି। ବାଟରେ ଯାଉ ଯାଉ ସୁପରଭାଇଜର ସାର୍ଙ୍କୁ କଲ୍ କରିଲି ଏବଂ ଜିନିଷ କେତେବେଳେ ପହଞ୍ଚିବ ପଚାରିଲି। ସାର୍ କହିଲେ, ଜିନିଷ ପହଞ୍ଚିବାରେ ଟିକେ ବିଳମ୍ବ ହୋଇପାରେ, କାରଣ ସେତେବେଳେ ଆମ ରାଜ୍ୟରେ ଲକଡାଉନ୍ ଚାଲିଥିଲା ଏବଂ ସବୁ ଜାଗାରେ ଚେକିଂ ଚାଲିଥିବା ଯୋଗୁଁ ରାତି ବି ହୋଇପାରେ। ତେଣୁ ଆଜି ଯେମିତି ହେଲେ ବି ଏହି କାମକୁ ମୋତେ ସାରି କାଲି ସକାଳୁ ଭୁବନେଶ୍ୱର ଯିବାର ଥିଲା, କାରଣ ମୋର ଆହୁରି ବହୁତ କାମ ସେପଟେ ବାକି ପଡ଼ିଥିଲା। ସେତେବେଳକୁ ମୁଁ ଗାଁ ମୁଣ୍ଡ ପାନ ଦୋକାନରେ ପହଞ୍ଚି ସାରିଥିଲି। ଦୋକାନୀଟି ମୋତେ ଦେଖି ସାଙ୍ଗେ ସାଙ୍ଗେ କହିଲା, "ବାବୁ, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? ମୁଁ ଆପଣଙ୍କୁ କାଲି କେତେ ବୁଝାଇଥିଲି, ସେ ପ୍ରେତାତ୍ମା ଆପଣଙ୍କୁ ମାରିଦେଇପାରେ, ଆପଣ ସେ ଜାଗାକୁ ଆଉ ଯାଆନ୍ତୁ ନାହିଁ।" ମୁଁ ତାକୁ ଜୋରରେ ଜବାବ ଦେଇ କହିଲି, "ଦେଖ ଭାଇ, ମୁଁ କାଲି ରାତି ସାରା ସେଠି ଶୋଇଛି। ନା ମୁଁ ସେଠି କୌଣସି ଭୂତ ଦେଖିଲି, ନା ମୋତେ କେହି ମାରିବା ପାଇଁ ଚେଷ୍ଟା କଲେ। ଆପଣ ଦୟାକରି ଏମିତି ମିଛ କଥା ମୋତେ କୁହନ୍ତୁନି କି କାହାକୁ ମିଛରେ ଡରାନ୍ତୁ ନାହିଁ ଏବଂ ମୋତେ ମୋ କାମ କରିବାକୁ ଦିଅନ୍ତୁ।" ସେ ମୋ ପାଟିରୁ ଏମିତି ରୋକଠୋକ କଥା ଶୁଣିବା ପରେ ଚୁପ୍ ହେଇଗଲା ଏବଂ ଖାଲି ଏତିକି କହିଲା, "ବାବୁ, ସମୟ ଆସିବ ଏବଂ ଆପଣ ଭୁଲ ହେବେ ଏବଂ ମୁଁ ଠିକ୍।" ମୁଁ ଆଉ ତା ସହିତ ବେଶୀ ଯୁକ୍ତି ନକରି ନିଜ କ୍ୟାବିନକୁ ଫେରିଆସିଲି। ପାଖାପାଖି ସନ୍ଧ୍ୟା 6:30। ମୋତେ ବାହାରେ ଏକ ଟ୍ରକ୍ ଆସିବାର ସାଉଣ୍ଡ ଆସିଲା। ମୁଁ ବାହାରକୁ ଯାଇ ଦେଖେ ତ ଟାୱାର ପାଇଁ ଜିନିଷ ଆସିଛି। ଜିନିଷ ଅନଲୋଡ ହେବା ପରେ ଟ୍ରକ୍ଟି ଚାଲିଗଲା। ଏବେ ମୋତେ ପାର୍ଟସ୍ ଗୁଡ଼ିକ ତା ସଠିକ୍ ଜାଗାରେ ଲଗାଇବାର ଥିଲା। ମୁଁ ଜିନିଷ ଗୁଡ଼ିକ ପ୍ୟାକିଂ ଖୋଲୁଥିଲି ହିଁ ଜୋରରେ ପବନ ଏବଂ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ଆସିଗଲା। ବାଧ୍ୟ ହୋଇ ମୋତେ କାମ ଛାଡ଼ି କ୍ୟାବିନରେ ବସିବାକୁ ପଡ଼ିଲା। ବର୍ଷା ଥମିବାର ନାଁ ନେଉନଥିଲା। ମୁଁ ମନେ ମନେ ବିରକ୍ତ ହେବାରେ ଲାଗିଥିଲି, କାରଣ ଏହି କାମରେ ଡେରି ହେଲେ ମୋର କାଲି ଭୁବନେଶ୍ୱର ଯିବା ମଧ୍ୟ ବିଳମ୍ବ ହୋଇଯିବ। କିଛି ସମୟ ପରେ ମୋତେ ବାହାରେ କେହି ଜଣେ ଚାଲିବାର ଶବ୍ଦ ଶୁଭିଲା। ଓଦା ମାଟିରେ ଚାଲିବାର ଶବ୍ଦ, ତା ସହ ପାଦରେ ପିନ୍ଧିଥିବା ପାଉଁଜିର ଶବ୍ଦ। ବାହାରେ ପୁରା ଅନ୍ଧାର ହୋଇଥିବାରୁ ଝରକାରୁ ବାହାରକୁ କିଛି ଦେଖାଯାଉନଥିଲା। ଏମିତି ବର୍ଷାରେ କିଏ ବାହାରେ ବୁଲୁଛି, ମୁଁ ମନେ ମନେ ଭାବୁଥିଲି। କାଳେ ବର୍ଷା ଯୋଗୁଁ କେହି ଜଣେ ଆସି ରହିଯାଇଥିବ। କିଛି ସମୟ ପରେ ସେହି ଚାଲିବାର ଶବ୍ଦଟି ଦୌଡ଼ିବାର ଶବ୍ଦରେ ପରିଣତ ହୋଇଗଲା। ଲାଗୁଥିଲା ସତେ ଯେମିତି ସେଇ ଶବ୍ଦଟି ଜୋରେ ଜୋରେ ମୋ କ୍ୟାବିନର ଚାରିପଟେ ଦୌଡ଼ିବାକୁ ଲାଗିଲା। ମୁଁ ସେତେବେଳେ କିଛି ବୁଝିପାରୁନଥିଲି। କିଛି ସମୟ ପରେ ସେଇ ଶବ୍ଦଟି ଦୂରେଇ ଦୂରେଇ ପଳାଇଲା। ସେତେବେଳକୁ ବାହାରେ ମଧ୍ୟ ବର୍ଷା ବନ୍ଦ ହୋଇସାରିଥିଲା। ବର୍ଷା ପରର ବାତାବରଣ ବିଲକୁଲ ସୁନସାନ ଥିଲା। ମୁଁ ମୋର ମୁଣ୍ଡରେ ଗୋଟିଏ ହେଡ଼ଲ୍ୟାମ୍ପ ଲାଇଟ୍ ପିନ୍ଧିଲି ଏବଂ ହାତରେ ଦରକାରୀ ସାମାନ ସହିତ ଟାୱାର ପାଖକୁ ଗଲି। ପ୍ରବଳ ବର୍ଷା ଯୋଗୁଁ ଟାୱାର ଉପରେ ଚଢ଼ିବାରେ ଟିକେ ଅସୁବିଧା ହେଉଥିଲା। ଜାଗା ଜାଗାରେ ହାତ ଟିକେ ଖସି ଯାଉଥିଲା। କିଛି ସମୟ ସେମିତି ଉପରକୁ ଚଢ଼ିବା ପରେ ମୋତେ ଏମିତି ଲାଗିଲା ସତେ ଯେମିତି ଆଉ କେହି ଜଣେ ମୋ ସହିତ ତାଳ ଦେଇ ସେଇ ଟାୱାର ଉପରେ ଚଢ଼ୁଅଛି। ଏହା ସେହି ପାଉଁଜି ପିନ୍ଧା ପାଦର ଶବ୍ଦ ଥିଲା। କାଳେ ମୋର ଭ୍ରମ ହୋଇଥିବ ବୋଲି ମୁଁ ଆଉ ବେଶୀ ଧ୍ୟାନ ଦେଲି ନାହିଁ। ବେଶ କିଛି ମିଟର ଉପରକୁ ଯାଇଛି ହିଁ ମୋତେ ସେହି ଶବ୍ଦ ମୋର ବିଲକୁଲ ମୁଣ୍ଡ ଉପରେ ଥିବାର ଲାଗିଲା। ମୋ ମୁଣ୍ଡ ଉପରକୁ କରି ଯାହା ଦେଖିଲି, ଲାଗୁଥିଲା ସତେ ଯେମିତି ମୋର କଲିଜା ପାଣି ହୋଇଯିବ। ଉପରେ ଝୁଲୁଥିଲା ଗୋଟେ ମହିଳାର ଶବ। କିଛି ଭାବିବା ପୂର୍ବ ହିଁ ସେ ଶବର ଆଖି ଖୋଲିଗଲା ଏବଂ ସେ ମୋ ଆଡ଼କୁ ଚାହିଁବାକୁ ଲାଗିଲା। ଏତିକିରେ ମୋର ହାତ ଟାୱାର ରଡ଼ରୁ ଖସିଗଲା ଏବଂ ମୁଁ ତଳ ଚଟାଣରେ ଆସି ଜୋରରେ ପଡ଼ିଲି। ମୋ ଆଖି ଖୋଲିଲା ବେଳକୁ ମୁଁ ନିଜକୁ ଏକ ହସ୍ପିଟାଲରେ ପାଇଲି। ମୋର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ମୁଁ 7-8 ଦିନ ହେଲା ହସ୍ପିଟାଲରେ କୋମାରେ ପଡ଼ିଥିଲି। ସେଦିନ ମୋ ସହ ଯାହା ହୋଇଥିଲା, ତାହା ଏବେ ବି ମୋତେ ସ୍ୱପ୍ନ ପରି ଲାଗୁଛି। ସେଦିନ ମୋତେ ଗାଁ ଲୋକମାନେ ଉଦ୍ଧାର କରି ହସ୍ପିଟାଲ ନେଇ ଆସିଥିଲେ। ଏହି କଥା ମୁଁ ଆଉ କାହାକୁ କହିନାହିଁ, କିନ୍ତୁ ମୁଁ ଏଥିରୁ ଗୋଟିଏ କଥା ଜାଣିଲି କି ବେଳେବେଳେ ଲୋକ କହୁଥିବା କଥା ସତ ହୋଇଯାଏ ଏବଂ ସେ କଥାକୁ ବିଶ୍ୱାସ କରିବା କଥା। ଏହି ଘଟଣା ପରେ ଆହୁରି କେତେ ମେକାନିକ୍ ସେହି ଟାୱାରକୁ ଠିକ୍ କରିବା ପାଇଁ ଯାଇଛନ୍ତି, କିନ୍ତୁ 2-4 ଦିନ ପରେ ତାହା ପୁଣି ଖରାପ ହୋଇଯାଏ। ତେଣୁ ବାଧ୍ୟ ହୋଇ ସେହି ଟାୱାରକୁ ସେଠାରୁ ହଟାଗଲା ଏବଂ ସେଠି ଏବେ କୌଣସି ବି ଟାୱାର ନାହିଁ।